ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ। ସର୍ବଭାରତୀୟ ମନସ୍ତତ୍ତ୍ୱବିତ୍ ସୋସାଇଟି ଆନୁକୂଲ୍ୟରେ ଆସନ୍ତାକାଲିଠୁ ଜାତୀୟ ସ୍ତରର ଯେଉଁ କର୍ମଶାଳା ଭୁବନେଶ୍ୱରରେ ହେବାକୁ ଯାଉଛି, ଏଥିପାଇଁ ଦେଶର କୋଣ ଅନୁକୋଣରୁ ଆସିଥିବା ସମସ୍ତ ନାମୀ ମନସ୍ତତ୍ତ୍ୱବିତଙ୍କୁ ପ୍ରଥମେ ସ୍ୱାଗତ କରିବି। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ walkathon, "Reach out and break the stigma", ଏଇ ଯୋଉ ଅବଜେକ୍ଟିଭ ନେଇକି ଯୋଉ ୱାକାଥନ ହଉଛି, ଜନସାଧାରଣଙ୍କୁ ଜଣେଇ ଦେବାକୁ ରହିଛି ଯେ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ କେତେ ରହିଛି। ସେଇ ୱାକାଥନରେ ଆଜି ହଜାର ହଜାର ସଂଖ୍ୟାରେ ସବୁ ମାନେ ଲାଇଫର ସବୁ ଦିଗରୁ ଆସିଛନ୍ତି, ଏକାଠି ହେଇଛନ୍ତି। କୁନି କୁନି ପିଲାମାନେ ସ୍କୁଲରୁ, scout, guides, NSS volunteers, policemen, NCC cadets, doctor, ସମସ୍ତେ ଆଜି ଏକାଠି ଯୋଉ ବାର୍ତ୍ତା ନେବାକୁ ଚାହୁଁଛନ୍ତି, "Let's break the stigma", ସେ ବାର୍ତ୍ତା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଦିନରେ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ବହୁତ ଅଧିକ ରହିଛି, ମାନସିକ ସ୍ୱାସ୍ଥ୍ୟର ଗୋଟେ ପ୍ରାଥମିକତା ରହିଛି। ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ୱାକାଥନ ନିଶ୍ଚିତ ଭାବରେ ଏ ରାଜଧାନୀ ବାସୀଙ୍କ ପାଖରେ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ନେଇ ପହଞ୍ଚିବ, ସେଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଏହି ପରିପ୍ରେକ୍ଷୀ।